ଇଦ୍ ଅବସରରେ ରିଲିଜ୍ ହୋଇସାରିଛି ସଲମାନ ଖାନଙ୍କ ଫିଲ୍ମ କିସି କା ଭାଇ କିସି କି ଜାନ୍। ଏହି ଫିଲ୍ମକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଥିଲା ବେଳେ ଏହା ପ୍ରଥମ ଦିନରେ ବକ୍ସ ଅଫିସରେ ମାତ୍ର 15 କୋଟିର ବିଜନେସ୍ କରିପାରିଛି। ବଲିଉଡରେ ଏବେ ରିମେକ୍ ଟ୍ରେଣ୍ଡ ଚାଲିଥିବା ବେଳେ ଗୋଟାଏ ପରେ ଗୋଟାଏ ଫିଲ୍ମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଦର୍ଶକ। ପୂର୍ବରୁ ଭୋଲା, ଶେହଜାଦା, ସେଲ୍ଫି ବଡ଼ ବଜେଟରେ ତିଆରି ହୋଇ ବଲିଉଡରେ ବଡ଼ ଧରଣର ବିଫଳ ହୋଇଥିବା ବେଳେ ସଲମାନ ଖାନଙ୍କ ଫିଲ୍ମ ବି ଏଥିରେ ସାମିଲ ହୋଇଛି। ପ୍ରାୟତଃ 100 କୋଟି ବଜେଟରେ ନିର୍ମାଣ ହୋଇଥିବା କିସି କି ଭାଇ କିସି କି ଜାନ୍ ତାମିଲ ଫିଲ୍ମ ବୀରମରୁ ରିମେକ୍ ହେଇଛି। ଏ ମୁଭିର ନିର୍ଦ୍ଦେଶନା ଦେଇଥିବା ଫରହାଦ ସମଜିଙ୍କର ଏହା ଲଗାତାର ତୃତୀୟ ଫେଲ୍। ପୂର୍ବରୁ ବଚ୍ଚନ ପାଣ୍ଡେ, ହାଉସଫୁଲ୍ 4 ଫ୍ଲପ୍ ହୋଇଥିବା ବେଳେ ଏ ଫିଲ୍ମ ବି ଫ୍ଲପ୍ ଫାଇଲରେ ସ୍ଥାନ ପାଇଛି। ସଲମାନ ଖାନଙ୍କ ଷ୍ଟାରଡମ୍ ପାଇଁ ଫିଲ୍ମଟି ଚାଲୁଥିବା ମଧ୍ୟ ଏହା ତାଙ୍କ ପୂର୍ବ ଫିଲ୍ମ ପରି ବ୍ଲକବାଷ୍ଟର ସାବ୍ୟସ୍ତ ହେବାର ସମ୍ଭାବନା ନାହିଁ। ଆଗାମୀ ଦିନରେ ସଲମାନ ଖାନଙ୍କ ଟାଇଗର 3, କିକ୍ 2, ପ୍ରେମ କି ଶାଦି, ଟାଇଗର ଭର୍ସେସ୍ ପଠାନ ଆସିବ ବୋଲି ଅଫିସିଆଲି ଘୋଷଣା ହୋଇଥିବା ବେଳେ ଏହା ଅରିଜିନାଲ କଣ୍ଟେଣ୍ଟ ଓ ବଡ଼ ବ୍ୟାନରରେ ତିଆରି ହେଉଥିବା ସୂଚନା ମିଳିଛି। କପି କାହାଣୀକୁ ଦର୍ଶକ ରିଜେକ୍ଟ କରୁଥିବା ବେଳେ ବଲିଉଡ ଅରିଜିନାଲ କଣ୍ଟେଣ୍ଟ ମାଧ୍ୟମରେ କମ୍ବ୍ୟାକ୍ କରିବ ବୋଲି ଆମେ ଆଶା ରଖିବା।